ଏହି କାର୍ଯ୍ୟକ୍ରମଟି ସମାଜରେ ଘଟୁଥିବା କିଛି ସତ୍ୟ ଭୌତିକ ଘଟଣା ଉପରେ ଆଧାରିତ ଲୋକମୁହଁର କଥା, ଜନଶ୍ରୁତି, ପ୍ରକାଶିତ ତଥ୍ୟ, ଅନୁଭୂତିର କଥାକୁ ନେଇ ଏହା ପ୍ରସ୍ତୁତ କରାଯାଇଛି। କୌଣସି ଅନ୍ଧବିଶ୍ୱାସ ବା ଅତିରଞ୍ଜିତ କଥାର ପ୍ରଚାର ପ୍ରସାରରେ ଆମେ ବିଶ୍ୱାସ କରୁନା। ତେବେ ଦର୍ଶକଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ଏଥିରେ ସାମାନ୍ୟ ନାଟ୍ୟ ରୂପାନ୍ତର କରାଯାଇଛି। ଆମର ଏକମାତ୍ର ଉଦ୍ଦେଶ୍ୟ ଲୋକଙ୍କୁ ମନୋରଞ୍ଜନ ଦେବା ସହ ସେମାନଙ୍କୁ ସଚେତନ କରିବା, ସେ ଅଦୃଶ୍ୟ ଜଗତ ସମ୍ପର୍କରେ ଧାରଣା ଦେବା, ଯାହା ଆଜି ବି ସମସ୍ତଙ୍କ ମନରେ କୁହଳିକା ହେଇ ରହିଛି।
କିଏ ତମେ?
ଆଜିର ଭୁବନେଶ୍ୱର ଆଉ ଆଗ ଭଳି ନାହିଁ, ନାହିଁ ସେ ପୁରୁଣା ସତ୍ୟନଗର ଅଞ୍ଚଳ। ସମୟ ସହ ସବୁକିଛି ବଦଳି ଯାଇଛି, ଆଉ ବଦଳି ଯାଇଛି ସତ୍ୟନଗର କାଳୀ ମନ୍ଦିର ପାଖ ଶ୍ମଶାନ। ମା ସତ୍ୟକାଳୀଙ୍କ ମନ୍ଦିର ଆଜି ବି ସେଇଠି ଅଛି, ଆଉ ଆଜି ବି ସେଇ ଅତୀତର ସ୍ମୃତି ଅନେକଙ୍କର ଝାପ୍ସା ମନେ ଅଛି।
ହଁ, ଆଜି ସିନା ସତ୍ୟନଗରର ଚିତ୍ର ବଦଳି ଯାଇଛି, ହେଲେ ରମାବାବୁ କ'ଣ ଭୁଲି ପାରିଥିଲେ ଅତୀତରେ ସତ୍ୟନଗରରେ ଘଟିଥିବା ସେ ଘଟଣାକୁ? ସେ ତାଙ୍କର ଅନୁଭୂତିକୁ କହିଲା ବେଳେ ତାଙ୍କର ଓଠ ଯେମିତି ଥରି ଆସୁଥିଲା। ତାଙ୍କ କଥା ଶୁଣି ଏମିତି ଲାଗୁଥିଲା, ସତରେ କ'ଣ ଆଜି ବି ମଣିଷ ଏସବୁକୁ ସାମ୍ନା କରିପାରେ? ସେ ଘଟଣାଟି ଏମିତି ଥିଲା। ସରକାରୀ ଦପ୍ତରରୁ କାମ ସାରି ଫେରୁଥିଲେ ରମାବାବୁ। ସାଇକେଲର ଟାୟାର ପିଚୁ ରାସ୍ତାର ଖାଲ ଢିପ ନ ମାନି ଗଡ଼ୁଥିଲା ଆଗକୁ ଆଉ ଆଗକୁ। ସତେ ଯେମିତି ରମାବାବୁଙ୍କର ନିର୍ଦ୍ଦେଶକୁ ସେ ଖୁବ୍ ଭଲ ଭାବରେ ବୁଝିଯାଇଛି ଯେ ସେ କୁଆଡ଼େ ଯିବ। ସାଇକେଲ ଗଡ଼ୁଥିଲା ଘରକୁ, ଆଉ ରମାବାବୁ ଯାଉଥିଲେ ସତ୍ୟନଗରର ସେଇ ମଶାଣି ସାମ୍ନା ଦେଇ ବାଣୀବିହାର ଆଡ଼କୁ।
କିରେ ଗଦା,
କଣ୍ଠଶିଳ୍ପୀ ଶ୍ୟାମଲ ମିତ୍ର, ଗୀତ ରଚନା ନରସିଂହ ମହାପାତ୍ର।
କେମିତି ଅଛୁ କିରେ? ସବୁ ଭଲ ତ?
ମା କାଳୀଙ୍କ ଦୟାରୁ ସଂସାର ଚାଲିଛି।
ସଂସାର କ'ଣ ଚଳିବ କିରେ? ବଜାର ଭାଉ ଯାହା ହେଲାଣି, ଏତିକି ଦରମାରେ ତିନି ପ୍ରାଣୀ କୁଟୁମ୍ବ ଚଳିବା ଭାରି ମୁସ୍କିଲ।
ହଁ ହଁ, ଠିକ୍ କଥା ଆଜ୍ଞା। ଆପଣ ତ ଗଭର୍ଣ୍ଣମେଣ୍ଟ ଚାକିରି କରିକି ଚଳେଇ ପାରୁନାହାନ୍ତି, ଆଉ ମୁଁ ଏ ଦୋକାନରୁ କେତେ ପଇସା ପାଇବି ଯେ ସଂସାର ଚଳେଇବି?
ଆରେ କି ଦରମା ବା, ମାସ ସରିଲା ବେଳକୁ 2000 ଟଙ୍କା ହାତ ଉଧାରି ମୁଣ୍ଡ ଉପରେ, ଦରମା କୋଉଠୁ ଅଟିବ?
ଆଜ୍ଞା, ଶୁଣିଲେଣି ଗୋଟେ କଥା?
କୋଉ କଥା?
କାଲି ରାତିରେ ସେ ବାଦାମବାଲା ଛକରେ ବାହାରିଥିଲା।
ଧେତ୍, ଆରେ ଇଏ ଭୂତ ପ୍ରେତ କଥା ତ। ଆରେ ଆଜିକାଲି ଇଏ ଭୂତ ଡାହାଣୀ ଅଛନ୍ତି।
ମିଛ ନୁହେଁ ଆଜ୍ଞା,
ତୁ ଦେଲୁ ଦେଲୁ ପାନ ସଳ ଦେ।
ସତ କହୁଛି।
ବୁଝିଲୁ ଗଦା, ତୁ ଏ କ୍ୟାପିଟାଲରେ ରହି ରହିକିରି ତୁ ବି ଭୂତଟେ ବନିଗଲୁଣୁ। ଦେ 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 ପାନ ଦେ, ପାନ ଦେ। କ'ଣ ସେତେବେଳୁ ଚୂନ ଲଗାଉଛୁ? ହଇରେ, ବାଦାମ କେତେ?
କିଲୋ 40 ଟଙ୍କା।
ବାଦାମ ଭଲ ତ?
ଭଲ ବାଦାମ ଆଜ୍ଞା, ପୁରା ମିଠା ବାଦାମ ଆଜ୍ଞା, ପୋକରା ଗୋଟେ ନାହିଁ।
ଗୋଟେ ଚାଖିବି?
ହଁ।
ହଁ ହଉ। ଆଚ୍ଛା, ତୋ ନାଁଟା?
ଗୋବରା, ଗୋବରା ବାଦାମବାଲା କହିଲେ ସମସ୍ତେ ଜାଣନ୍ତି ମୋତେ।
ଆଚ୍ଛା ଆଚ୍ଛା ଆଚ୍ଛା, ଘରଟା କୋଉଠି?
ସାତ ଶଙ୍ଖ ଆଜ୍ଞା। ଆଚ୍ଛା ବାବୁ, ଆପଣଙ୍କ ଘର କ'ଣ ଆମ ଆଡ଼େ?
ଆରେ ନାଇଁ ମ, ଏମିତି ପଚାରିଦେଲି। ହଉ ଶୁଣ, କାଲି ମୁଁ ଅଫିସରୁ ଫେରିଲା ବେଳେ 2 କିଲୋ ବାଦାମ ନେବି, ମୋ ପାଇଁ ରଖିଥବୁ।
ହଉ ଆଜ୍ଞା।
ମୁଁ ଆସେ।
ରାସ୍ତାରେ କ'ଣ ସବୁ ଘଟୁଥିଲା ସେଥିପ୍ରତି ରାମବାବୁ କାନ ଦେଉନଥିଲେ।
ଏମିତି ବି କେତେବେଳେ ସେ ଅଫିସରୁ ଫେରନ୍ତି ତାର କିଛି ହିସାବ ନଥାଏ। ସରକାରୀ ଫାଇଲ କାମ ସରୁ ସରୁ ଡେରି ହେଇଯାଏ, ଆଉ ଫେରିବା ବେଳେ ପାନ ଦୋକାନରୁ ପାନ ଆଣିବାଟା ଭୁଲି ନଥାନ୍ତି କେବେ ବି।
କିଏ ବାଦାମ ବିକୁଥିଲା ସେ ରାସ୍ତାରେ? ସେ ବାଦାମବାଲା ରମାବାବୁଙ୍କ ଠାରୁ ବାଦାମର ମୂଲ୍ୟ ନେଇ ତାଙ୍କୁ କ'ଣ ଦେଇଥିଲା? ଆଉ ରମାବାବୁ?
ହଉ ବାବୁ, ବାଦାମ ଦିଅ। ଏ ବାବୁ, ଆରେ ବାଦାମ 250 ଦିଅ। ଆରେ ବାଦାମ 250 ଦଉନୁ। ଏ ହେ ହେ ହେ, ଥୁ ଥୁ ଥୁ, ଏଗୁଡ଼ା ପଚା ବାଦାମ ଗୁଡ଼ାକ। କେତେ ପଇସା ଦେବି କିରେ?
ପଇସା ନେବିନି।
ହେଁ, ପଇସା ନବୁ ନାଇଁ? କାଇଁ ମାଗଣା ଦବୁ?
ପଇସା ମୋର ଦରକାର ନାହିଁ। ବାଦାମ ଖାଆନ୍ତୁ, ପରେ ପଇସା ଦେଇଦେବେ।
ନାଇଁ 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 ନାଇଁ, ମୁଁ ପଇସା ଦେବି ନା।
ବାଦାମ ନିଅ।
କିଏ ତୁ? କିଏ ତୁ? ଏ ବୋଲୁ, କିଏ ତୁ? ଯା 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 ଯା, ତୁ କିଏ? ବୋଲୁ, ଯା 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 ଯା, ଯା, ବୋଲୁ, ବୋଲୁ। ଏଇଠି ଥିଲା, କୁଆଡ଼େ ଗଲା? ଏ କୁଆଡ଼େ ଗଲା? ଏଇ, ଏ କିଏ?
ରାତ୍ରିର ଯେଉଁ ନିର୍ଜନତା ସମୟରେ ସେମାନେ ତାଙ୍କ ବଡିକି ଆକ୍ଟିଭ କରିବେ, ପାଞ୍ଚ ତତ୍ତ୍ୱରୁ କିଛି ନେଇପାରିବେ, ପ୍ରକଟ ହେଇଯିବେ ସାଙ୍ଗେ ସାଙ୍ଗେ। ଆଉ କିଛି ସମୟ ପାଇଁ 2 ସେକେଣ୍ଡ 3 ସେକେଣ୍ଡ ପାଇଁ ସେମାନେ ଦେଖାଦେବେ, କରିପାରିବେ। ଏମିତି ବହୁତ ନଜିର ଅଛି। ଭୂତମାନେ ଘରେ ରହନ୍ତି, କାମ କରନ୍ତି। ମନ୍ତ୍ର ତାନ୍ତ୍ରିକ ମାନେ ନିଜର ବିଦ୍ୟା ଦ୍ୱାରା ତାଙ୍କୁ ବଶୀଭୂତ କରିକି ଆଣିକି ରଖନ୍ତି। ତାଙ୍କ ଦ୍ୱାରା ବହୁତ କିଛି କାମ କରନ୍ତି। ବିଲ ଧାନ କାଟିବାଠୁ ଆରମ୍ଭ କରି, ବିଲ ଚାଷ କରିବାଠୁ ଆରମ୍ଭ କରି, ବହୁତ ଘରୁ ରୋଷେଇ କରିବା, ପାଣି ଆଣିକି କରିବା।
ରାତି ହେଉ କି ଦିନ, ସେ ରାସ୍ତା ଯେବେ ନିସ୍ତବ୍ଧ କି ନିଛାଟିଆ ହୁଏ, ଲୋକେ କୁହନ୍ତି ରାସ୍ତା ଉପରେ ସେ ବାଦାମବାଲା ଘୁରି ବୁଲେ। ମାତ୍ର କେତେବେଳେ ବୁଲେ ତା ଠଉରେଇ ହୁଏନି।
ଏଇ ସତ୍ୟନଗର ଠାରୁ ବାଣୀବିହାର ଛକ ପର୍ଯ୍ୟନ୍ତ, ପୁଣି ବିପରୀତ ପଟ ଶିଶୁ ଭବନ ଛକ ଦେଇ ପାର ହେବା ସେ ସମୟରେ ଯେମିତି ଏକ ପରୀକ୍ଷା ଥିଲା। ଆଉ ନଗରବାସୀମାନେ ଯାଉଥିଲେ ସତ୍ୟନଗର ପାଖରେ ଥିବା ମା କାଳୀଙ୍କ ମନ୍ଦିରକୁ ସ୍ମରଣ କରି, ଆଉ ବେଳେବେଳେ ଭେଟୁଥିଲେ ସେଇ ବହୁରୂପୀକୁ।
ବୁଝିଲେ ରଥ ବାବୁ, ଲାଗୁଛି ଗାଡ଼ିଟାକୁ ଗ୍ୟାରେଜରେ ଦେଖେଇବାକୁ ପଡ଼ିବ, ବୁଝିଲେ?
ମହାପାତ୍ର ବାବୁ, ଟିକେ ରହିବେ କି?
କ'ଣ ହେଲା? କି କାମ ରହିଗଲା ଆଉ ରଥ ବାବୁ?
ଟିକେ ଅପେକ୍ଷା କରନ୍ତୁ, ମୁଁ ଆସୁଛି।
ହଉ ହଉ, ଶୀଘ୍ର ଯାଇକି ଆସନ୍ତୁ, ନହେଲେ ପୁଣି ସନ୍ଧ୍ୟା ହେଇଯିବ।
ସନ୍ଧ୍ୟା ହଉ, ଆଜି ମା କାଳୀକୁ ଦର୍ଶନ କରିକି ଯିବା।
ହଉ ହଉ, ଆପଣ ଆଗେ ଯାଇକିରି ଆସନ୍ତୁ, ତାପରେ ଦେଖିବା ଆଉ।
ଠିକ୍ ଅଛି, ମୁଁ ଆସୁଛି।
ଆଜ୍ଞା, ଆସନ୍ତୁ।
ଏ ଗରମ ବାଦାମ, ଏ ଭଜା ବାଦାମ, ବାଦାମ ନେବେ ବାଦାମ। ଏ ମଉସା, ଏ ବାଦାମ ନେ, ବାଦାମ ସରିଯିବ ଜଲ୍ଦି। ଏ ଗରମ ବାଦାମ।
ବାଦାମ ଭାଇ ଆସିଲ। ଆଉ କେତେ କ'ଣ ବାଦାମ? ଆଉ ବାଦାମ 10 ଟଙ୍କା ଦେଲେ ଘରକୁ ନେବା ଆଉ।
ଭଲ ହବ ଆଜ୍ଞା। ଆପଣଙ୍କ ବନ୍ଧୁ ରଥ ବାବୁ ଇଏ ଆସିଲା ବେଳକୁ ଡେରି ହବ ଆଉ ସମୟ ବି କଟିଯିବ।
ମୋ ବାଦାମ ଏମିତି ଖାଉଥିଲେ, ଆଉ ଖାଉଥିବେ ପୁରା। ଆଉ
ରଥବାବୁ, ତୁ କେମିତି ଜାଣିଲୁ ରଥବାବୁଙ୍କୁ?
ଆପଣ ଏଇଠି କଥା ହେଉଥିଲେ ତ ମୁଁ ଶୁଣିଲି।
ଶୁଣିଲୁ? ଆରେ ତୁ କେମିତି ଶୁଣିଲୁ?
ମୁଁ ତ ଆଜ୍ଞା ଏଇଠି ଥିଲି, ଏଇଠି।
ତୁ ଏଇଠି? ହଉ ଦେ। ନା ନା ନା, ଥାଉ, ଦରକାର ନାହିଁ।
ନିଅନ୍ତୁ ଆଜ୍ଞା, ମୁଁ ଗରିବ ଲୋକଟେ, ମୋ ପିଲା ଛୁଆଙ୍କ ମୁହଁକୁ ଟିକେ ଚାହାନ୍ତୁ।
ହଉ ଦେଲୁ, 20 ଟଙ୍କାରେ ଦେଲୁ।
20 ଟଙ୍କାରେ ଦେବି? ନିଅନ୍ତୁ ଆଜ୍ଞା, ବଡ଼ ଦୟାଳୁ ଆପଣ, ନିଅନ୍ତୁ।
କିଏ ରଥବାବୁ? କିଏ ତମେ? ରଥବାବୁ, କିଏ ତମେ? ରଥବାବୁ, କିଏ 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 ତମେ? ରଥବାବୁ, ରଥବାବୁ, କିଏ କିଏ ଏମିତି କାଇଁ ହଉଛ? ରଥବାବୁ।
ମହାପାତ୍ର, କ'ଣ ହେଲା? ଏମିତି କ'ଣ ହଉଛ?
ଆପଣ କୋଉଠି ଥିଲେ? ସେ ବାଦାମ ବାଲା, ସେ ବାଦାମ ବାଲା, ସେ ବାଦାମ ବାଲା ଏଇଠି ଥିଲା।
କୋଉ ବାଦାମ ବାଲା? କାଇଁ, କୋଉ ବାଦାମ ବାଲା?
କାଇଁ?
କିଏ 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 କୋଉଠି ଅଛି? କାଇଁ?
ଚାଲନ୍ତୁ ଚାଲନ୍ତୁ, ଏଠି ପଳେଇଯିବା।
ଆରେ ବାବା, କ'ଣ ହେଇଛି କହୁନ? ଏମିତି କ'ଣ ହଉଛ?
ସେ ବାଦାମ ବାଲା।
କାଇଁ, କିଏ? କେହି ନାହାନ୍ତି ତ?
ବାଦାମ ବାଲା।
କାଇଁ, କେହି ନାହାନ୍ତି? କ'ଣ ହେଲା କୁହନ୍ତୁ, କ'ଣ ହେଲା କୁହନ୍ତୁ, କୁହନ୍ତୁ କୁହନ୍ତୁ, କ'ଣ ହେଲା, କ'ଣ ହେଲା କୁହନ୍ତୁ, କ'ଣ ହେଇଛି?
ସେ ବାଦାମ ବାଲା।
ଅଦୃଶ୍ୟ ଜଗତ କହିଲେ ଆମେ ଫିଜିକ୍ସ ଭଳି ବିଜ୍ଞାନର ବିଭିନ୍ନ ଶାଖା ପ୍ରଶାଖାକୁ ଆମେ ଦେଖୁଛୁ, ଯେଉଁ ବିଷୟରେ ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି, ବିଭିନ୍ନ ପ୍ରକାର ଉଦ୍ଭାବନ ଆବିଷ୍କାର କରୁଛନ୍ତି। ଏ ପୃଥିବୀ ହେଉଛି ରହସ୍ୟମୟ, ଅନେକ ରହସ୍ୟ ଏପର୍ଯ୍ୟନ୍ତ ଆମର ଅଗୋଚର ହୋଇ ରହିଛି। ଆମେ ବିଜ୍ଞାନ ଦୃଷ୍ଟିରୁ ଅଦୃଶ୍ୟ ଜଗତ କହିଲେ ସେଇ ଜିନିଷଟାକୁ ବୁଝିବୁ। କିନ୍ତୁ ତାନ୍ତ୍ରିକମାନେ ଯେଉଁ ଜିନିଷକୁ ଅଦୃଶ୍ୟ ଜଗତ ବୋଲି କହୁଛନ୍ତି, ମୋର ପ୍ରଥମ ପ୍ରଶ୍ନ, ଯାହା ଅଦୃଶ୍ୟ ତାଙ୍କୁ ଦୃଶ୍ୟ ହେଲା କେମିତି? ସେମାନେ କେଉଁଠୁ ଜାଣିଲେ?
ଏମିତି କେତେ ବାବୁ ବାବୁଆଣୀମାନେ ସେ ବାଦାମବାଲାଠୁ ବାଦାମ ନେଇଛନ୍ତି। ଦିନ ହଉ କି ରାତି, ସେ ବହୁରୂପୀ ସେଠି ବୁଲୁଥାଏ। ଆଉ ତାକୁ ଯିଏ ଭଲ କି ଦେଖିଛି ସେ।
ରାଜଧାନୀରେ ଏମିତି ଘଟଣା ସେ ସମୟରେ ବହୁତ ଚର୍ଚ୍ଚା ହୋଇଥିଲା। କିଏ କେତେ କଥା କହୁଥିଲେ। ଯିଏ ସେ ଘଟଣାକୁ ସାମ୍ନା କରୁଥିଲା ସେ ରାସ୍ତାରେ ସନ୍ଧ୍ୟା ହେଲେ ଆଉ ଆସୁନଥିଲା। ଅବଶ୍ୟ ଏ କଥା କେତେ ଦୂର ସତ ତା ଜାଣିବା ବଡ଼ ଜଟିଳ, ତଥାପି ଅନୁଭବୀ ଲୋକେ ଏ କଥାର ଦାବି କରୁଥିଲେ।
ଆରେ ବାଦାମ କେମିତି ଅଛି କିରେ?
କେତେ ଦେବି?
ଦାମ କେତେ କହୁନୁ?
କେତେ ଦେବି?
ଦେଖେ, ଭଲ ବାଦାମ ହେଲେ ନବୁ।
ଭଲ ବାଦାମ ଦେବି ଆଜ୍ଞା।
ଦିଅ ଦିଅ।
ହଉ।
ଦେଲୁ ଦେଲୁ ଦେ।
ନେଇଯାଆନ୍ତୁ।
କିଏ ତମେ?
ପ୍ରକୃତ କଥା ଜାଣିବା ତ ଖୁବ୍ ମୁସ୍କିଲ। ତେବେ ଅନୁଭବ, ଅନୁଭୂତି ଆଉ ଲୋକ କଥାର ପ୍ରମାଣ ଆଜି ନାହିଁ ସତ, କିନ୍ତୁ ଆମ ମନ ଭିତର ଧାରଣା ଆଜି ବି ବଦଳିନି। ସେ ବାଦାମବାଲା ଆଉ ସେ ବହୁରୂପୀ ଦୁଇ ଜଣ ଯାକ କ'ଣ ଏକା ଚରିତ୍ର ଥିଲେ?
ଆଜି ରାଜଧାନୀର ଏ ଅଞ୍ଚଳ ବଦଳି ଯାଇଛି। ସେ ପୁରୁଣା ଦୋକାନ ଆଉ ନାହିଁ କି ପୁରୁଣା ରାସ୍ତା ବି ନାହିଁ। ଯାହା ଅଛି ଏମିତି କିଛି ଲୋକଙ୍କ ଅନୁଭବ। ପ୍ରକୃତରେ କ'ଣ ଏସବୁ ସତ ଥିଲା?
ବୁଝିଲୁ, ତୁ ଯଦି ଦୌଡ଼ି ନଥାନ୍ତୁ ମରିଥାନ୍ତେ ରେ ପୁଅ ଆମେ।
ଆଖିକୁ ତ ବିଶ୍ୱାସ ହଉନି। ଇଲୋ ବୋଉଲୋ, ତାର ଯୋଉ ରୂପ!
ଭାଇ, ସତରେ ତମେ ଦେଖିଲ ନା? ମୋର କାହିଁ ବିଶ୍ୱାସ ହଉନି।
ହଁ ରେ ପୁଅ, ହାତଟା ତାର ପୁରା କଙ୍କାଳ, ଆଖି ଗୁରା ନୁହଁ ଲାଲ ଟହ ଟହ।
ହଁ ବା, କି ରୂପ ଥିଲା ତାର, କହିଲା ବେଳକୁ ଦେହ ପୁରା ଶୀତେଇ ଉଠୁଛି।
ସତ? ମୁଁ କୁଆଡ଼େ ଶୁଣିଥିଲି 7-8 ଦିନ ତଳେ ସେ କୁଆଡ଼େ ଦେଖା ଦେଇଥିଲା।
ବୁଝିଲୁ ହବନି, ସେଇଟା ଗୋଟେ ମଣିଷ ନଥିଲା, ଥିଲା ଗୋଟେ ପ୍ରେତ।
ନା, ଏଗୁଡ଼ା ସବୁ ଗାଲୁ ଗପ, ତୁଚ୍ଛା କଥା।
ହଁ ରେ ପୁଅ, ୟାକୁ ତ ଗାଲୁ ଗପ ଲାଗୁଛି। ଆଉ ତୁ ରାତିରେ ଯଦି ଦେଖିଥାନ୍ତୁ ନା, ନାମ ନେଇଥାନ୍ତୁ।
ଲୋ ବୋପାଲୋ, ତାର ଯୋଉ ଆଖି, ଆଉ ଟିକେ ଯାଇଥିଲେ ନା ମୋ ତଣ୍ଟିକି ତ ଧରିଥାନ୍ତା ଆଉ।
ଆଚ୍ଛା ଠିକ ଅଛି, ଆଜି ମୁଁ ଯିବି, ଦେଖିବା କ'ଣ ହଉଛି।
ରମାବାବୁ, ଦାସବାବୁ, ମହାପାତ୍ର ବାବୁ, ରଥବାବୁ, ଏମିତି କେତେ ବାବୁମାନେ ଏ କଥାକୁ ବଖାଣନ୍ତି। ବରିଷ୍ଠ ନାଗରିକମାନେ ଏ କଥାକୁ ବିଶ୍ୱାସ କରନ୍ତି ତ ପୁଣି ଆଉ କିଏ କିଏ ଫୁକ୍ କରିକି ହସରେ ଉଡ଼େଇ ଦିଅନ୍ତି। ତେବେ ଏସବୁ କ'ଣ ସତ? ସତ ଜାଣିବା କ'ଣ ଏତେ ସହଜ? ତେବେ ଏସବୁ କ'ଣ ଆଜିର ସମାଜରେ ସମ୍ଭବ? ନା ଏସବୁ ଥିଲା ଅଦୃଶ୍ୟ ଜଗତର ଏକ ସତ, ନା ସତ୍ୟର ଆଉ ଏକ ରୂପ?
ସତ୍ୟ ଚାରି ପ୍ରକାରର ଅନୁଭୂତ ହୁଏ। ଚାରିଟା ପଦ୍ଧତିରେ ସତ୍ୟକୁ ଆବିଷ୍କାର କରାଯାଏ। ସେଗୁଡ଼ିକ ହେଉଛି ପ୍ରତ୍ୟକ୍ଷ ଭାବରେ ଅନୁଭୂତି, ଦୁଇରେ ହେଉଛି ପ୍ରମାଣ, ତିନିରେ ହେଉଛି ବିଭିନ୍ନ ପ୍ରକାରର ଲୋକମାନଙ୍କ ପାଖରୁ ଉଦାହରଣ ବା ଲୋକମାନଙ୍କ ପାଖରୁ ମିଳିଥିବା ଉଦାହରଣ, ଏବଂ ଏଇ ତିନିଟା ଯାକ ଯେତେବେଳେ ନ ମିଳେ ସେତେବେଳେ ଆମେ ଯାଉଛୁ କଳ୍ପନା। ଏଇ କଳ୍ପନା ବୋଲି ଯେଉଁ ଜିନିଷଟା ଆମେ ହଠାତ୍ କରି ଶିକ୍ଷିତ ସମାଜ ପ୍ରଥମ ତିନିଟା ଷ୍ଟେପ୍ ଡେଇଁ ଯାଇକି ସିଧା କଳ୍ପନାରେ ପହଞ୍ଚି ଯାଉଛନ୍ତି। ପ୍ରତ୍ୟକ୍ଷ ଅନୁଭୂତି ନାହିଁ, ପ୍ରମାଣ ନାହିଁ, କାହା ପାଖରୁ ଶୁଣିଥିବାର କିଛି ନାହିଁ, କେବଳ ପରିକଳ୍ପନା ଯେ ଏମିତି ଗୋଟେ ହେଇଥିବ, ଅଛି ବୋଲି କହୁନାହାନ୍ତି ତ। କାରଣ ଭୂତ, ପ୍ରେତ, ଡାହାଣୀ, ନରକ, ସ୍ୱର୍ଗ ଏସବୁ ପରିକଳ୍ପନା, କଣ୍ଢେଇ ଦେଖିକି ଲୋକମାନଙ୍କୁ ଭଣ୍ଡେଇବା, ଏଇସବୁ କାମ ଗୁଡ଼ିକ ଏଗୁଡ଼ା ସବୁ କିଛି ଲୋକଙ୍କର ଶୋଷଣ ମନୋବୃତ୍ତିରୁ ଏଗୁଡ଼ା ସବୁ ବାହାରିଛି। ଯେଉଁଠି ପ୍ରଥମ କଥା କହୁଛନ୍ତି ଯେ ଆମେ ଯାହା ଦେଖୁଛୁ ତାହା ପଛରେ ବି ଆହୁରି କିଛି ଗୋଟେ ଅଛି, ତାମାନେ ସମ୍ଭାବନା ଅଛି, ତାହେଲେ ସେମାନେ ପ୍ରମାଣ ଭାବରେ କଣ୍ଢେଇ ମେଞ୍ଚେ ଆଣିକି ଆମ ଆଗରେ କେମିତି ଠିଆ କରି ଦେଉଛନ୍ତି? ସେ କଣ୍ଢେଇ ସବୁ ଆସିଲା କେଉଁଠୁ? ଏ କଣ୍ଢେଇ ହେଉଛି ସବୁ ଲୋକଙ୍କୁ ଭଣ୍ଡେଇବାର ଗୋଟେ ଗୋଟେ ବାହାନା।
କେବେ କେବେ ସେ ରାସ୍ତାରେ ଗଲାବେଳେ ଲାଗେ ସବୁକିଛି ଯେମିତି ରହସ୍ୟ, କୁହୁକ କିମ୍ବା ଅଜବ। ସେ ରାସ୍ତା ପାର ହେଲା ପରେ ମନଟା ଖୁବ୍ ହାଲକା ଲାଗେ। କାହିଁକି ଲାଗେ ବୁଝି ହୁଏନି।
ତୋ ଘର ବାଟେ ନୀତି ଯାଉଛି, ତୋ କୁକୁରକୁ ମିଠେଇ ଦଉଛି। ଏ ଭାଇ, ଏ ବାଦାମ କେତେ? 40।
ହୁଁ।
ଠିକ ଅଛି, ଦେଲ। ବୁଝିଲ ଭାଇ, ଏଠି କୁଆଡ଼େ ଗୋଟେ ବାଦାମ ବାଲା ଭୂତ ହେଇକି ଡରଉଛି। ତମେ ତାକୁ ଜାଣିଛ କି?
ହୁଁ।
ଏଁ, ଆରେ କଥା କହୁନ କି? ହୁଁ ହୁଁ କ'ଣ ହଉଛ? ଆରେ ଭାଇ, ସତରେ କିଏ ବାଦାମ ବାଲା ଭୂତ ଅଛି ନା ନାହିଁ?
ନାଇଁ ମ, ମିଛ କଥା।
ଆରେ ଭାଇ, ତମେ ଜାଣିନ କି ତା ହାତ କୁଆଡ଼େ ଗୋଟେ କେମିତିଆ ହେଇଯାଉଛି?
ତାହେଲେ ହେଇଥିବ।
ନାଇଁ ନାଇଁ, ତମେ କେବେ ଦେଖିଛ କି ସେମିତିଆ ବାଦାମ ବାଲାର ହାତକୁ?
ଦେଖିଲେ ଏମିତି ହାତ କି ବାବୁ?
କିଏ?
ସେ ଲୋକଟା କେବେ ସତ୍ୟନଗର ତ କେବେ ବାଣୀବିହାର ଛକରେ ଦିଶୁଥିଲା, କିନ୍ତୁ ତାର ସଠିକ୍ ପ୍ରମାଣ ମିଳିନଥିଲା। ଯିଏ ଅନୁଭବ କରୁଥିଲା ସେ କହୁଥିଲା। ହୁଏତ ସେତେବେଳେ ସେ ରାସ୍ତାରେ ଏତେ ଚଳପ୍ରଚଳ ନଥିବା ହେତୁ ସେମିତି ଲାଗୁଥିଲା ସମ୍ଭବତଃ।
ଆଜି ସତ୍ୟନଗରର ରୂପରେଖ ବଦଳି ଯାଇଛି, ହେଲେ ଛାଡ଼ି ଯାଇଛି ଅନେକ କାହାଣୀର ଚିହ୍ନ। ପ୍ରମାଣ କେହି ବି ଖୋଜି ନାହାନ୍ତି। ଆଉ ମଶାଣି କହିଲେ ମଣିଷର ମନ ସେ ସତ୍ୟକୁ ମାନିବାକୁ ଅରାଜି ହୁଏ। କିନ୍ତୁ ମଶାଣି ସବୁ ଦେଖିଛି, ହେଲେ କୌଣସି ପ୍ରମାଣ ରଖିନି। ଆଜି ସେ ରାସ୍ତାରେ ଗଲେ ଅତୀତକୁ ଦେଖି ହୁଏ, ଚେନାଇ ଆକାଶ ଆଉ ସେ ମଶାଣିର ଜଙ୍ଗଲ ଭିତରେ ମା କାଳୀଙ୍କ ମନ୍ଦିରର ଚୂଡ଼ା ଦେଖି ମସ୍ତକ ଆପେ ଆପେ ନଇଁଯାଏ, ଆଉ ମନେ ପଡ଼ିଯାଏ ସେଇ ଛାତି ଥରା ଅତୀତ।
ପ୍ରକୃତରେ ସତ କ'ଣ ବା ଏସବୁ କିଛି ଅଦୃଶ୍ୟ ଜଗତର ଘଟଣା କି? ଏ ପ୍ରଶ୍ନ ବାରମ୍ବାର ମନକୁ ବିଚଳିତ କରେ। ସତରେ କ'ଣ ଏସବୁ ସମ୍ଭବ?
ବିଜ୍ଞାନ ପର୍ଯ୍ୟବେକ୍ଷଣ, ପରୀକ୍ଷଣ ଏଇସବୁ ଜିନିଷ ଉପରେ ନିର୍ଭର କରେ ଏବଂ ଶେଷ ଫଳାଫଳ ଯେଉଁଟା ହୁଏ ସେଇଟା ପୁଣି ତା'ର ସାର୍ବଜନୀନ ପ୍ରୟୋଗ ମଧ୍ୟ ଥିବା ଦରକାର। ଭୂତ କେବଳ କିଛି ଲୋକଙ୍କୁ ଶୁଣାଯାଉଛି ତା'ର ଶବ୍ଦ, ଆଉ ଅନ୍ୟ ଲୋକଙ୍କୁ କାହିଁକି ଶୁଣାଯାଉନି? ଏଥିରେ ସାର୍ବଜନୀନ ପ୍ରୟୋଗ ହିଁ ନାହିଁ। ତେଣୁ ନିର୍ଦ୍ଦିଷ୍ଟ କିଛି ଲୋକ କିଛି କାଳ୍ପନିକ କାହାଣୀ କହି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ଏବଂ ଭୟଭୀତ କରୁଛନ୍ତି।
ସତ୍ୟନଗରର ସେଇ ଘଟଣା ଆଜି ଲୁଚି ଯାଇଛି। ନା ଅଛି ସେ ରାସ୍ତା, ନା ଅଛି ସେ ବାଦାମବାଲା, ନା ଠିଆ ହେଉଛି ସେ ବହୁରୂପୀ ଲୋକ। ଚିକମିକା ଆଲୁଅ ଭିତରେ ଅଦୃଶ୍ୟ ହେଇଯାଇଛି ସେ ଅତୀତ। ଆଉ ସେଇ ଅଦୃଶ୍ୟ ଭିତରେ ପୁଣି ଦିଶି ଯାଉଛି ଆଉ ଏକ ଅଦୃଶ୍ୟ ଜଗତ। ଆପଣ କ'ଣ ଭାବୁଛନ୍ତି? ମତାମତ ଦେବେ ଆମ ଠିକଣାରେ। ରହିଲି, ପୁଣି ଆରଥରକ।